ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚାରିଆଡ଼େ ଶୁଭୁଛି ଜୟ ଜଗନ୍ନାଥ ଶବ୍ଦ। ଆଉ ଏ ଶବ୍ଦରେ ଏକ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ଯାତ୍ରାରେ ସାମିଲ ହେଇଛନ୍ତି ଲକ୍ଷାଧିକ ଭକ୍ତ। ଏହି ଭକ୍ତଙ୍କ ଗହଣରେ କିଛି ଏମିତି ଭକ୍ତ ଅଛନ୍ତି ଯିଏକି ନିଜକୁ ଭଗବାନଙ୍କ ରୂପରେ ସଜେଇ ଦେଇଛନ୍ତି, ନିଜେ ବେଶ ହୋଇ ରଥ ସାମ୍ନାରେ ନୃତ୍ୟ କରୁଛନ୍ତି। ଆଲୋଚନା କରିବା ଏ ଭକ୍ତଙ୍କ ସହିତ, ଏ ଭକ୍ତ କିଭଳି ବେଶ ଧାରଣ କରିଛନ୍ତି ଆଉ କ'ଣ ରହିଛି ଉଦ୍ଦେଶ୍ୟ ତାଙ୍କର। କ'ଣ କହିବେ, ଏଇ ଯୋଉ ହାତରେ ତ୍ରିଶୂଳ, ମୁଣ୍ଡରେ ଜଟାୟୁ, ଏଇ ଯୋଉ ବେଶ, ଏ ବେଶ ଧାରଣ କ'ଣ ପାଇଁକା ଆଉ ନୃତ୍ୟ କ'ଣ ପାଇଁକା?
ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ କଟକରୁ ଆସିଛି ଏବଂ ଆଜି ପବିତ୍ର ଗୁଣ୍ଡିଚା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଜଗତନାଥ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡରେ ଓହ୍ଲେଇକି ଅଗଣିତ ଭକ୍ତମାନଙ୍କୁ ଟିକେ ଦର୍ଶନ ଦେବେ। ଭକ୍ତମାନଙ୍କୁ ବହୁତ ଖୁସି ଆଉ ଆନନ୍ଦିତ। ନିଜକୁ ଭାଗ୍ୟମାନ ଅନୁଭବ କରୁଛି ଯେ ନିଜେ ଶିବଙ୍କ ବେଶ ଧାରଣ କରିକି ଆଜି ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଥିବାରୁ। ଜୟ ଜଗନ୍ନାଥ।
ଆଜି ଗଗନ ପବନ ଚାରିଆଡ଼େ କେବଳ ଜୟ ଜଗନ୍ନାଥ ଶବ୍ଦ, ଯୁଆଡ଼େ ଚାହିଁଲେ ସିଆଡ଼େ କେବଳ ଜଗନ୍ନାଥଙ୍କ ମୁହଁ। ଆପଣଙ୍କ ଆଖିରେ କେମିତି ନାଚୁଛନ୍ତି ମହାପ୍ରଭୁ?
ସିଏ ତ ଭାବର ଠାକୁର, ତାଙ୍କୁ କ'ଣ ଆଉ ବେଶୀ କହିବି। ମୁଁ କେବେ ଭାବିନଥିଲି ମୁଁ ନିଜେ ଆସିବି ବୋଲି। କେବେ ମୁଁ ପ୍ରଥମ ଥର ପାଇଁ ମାନେ ପ୍ରଭୁଙ୍କ ବେଶ ଧାରଣ କରିକି ପୁରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ବହୁତ ଖୁସି ଅଛି ଆଉ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ମାନେ ସମସ୍ତ ଲୋକ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି କହିବି।
ଭାବେ ଲାଗୁଛି ସତେ ଯେମିତି ଆମେ କପିଳାସ ଯାଇଛେ ଆଉ ସେଠାରେ ଶିବ ପାର୍ବତୀଙ୍କ ଦର୍ଶନ କରୁଛେ। କେବଳ ସେତିକି ନୁହେଁ, ତା ସହିତ ଆଉ ଜଣେ ବେଶଧାରୀ ଅଛନ୍ତି ଯିଏକି ନିଜକୁ ହନୁମାନ ବେଶରେ ସଜ୍ଜିତ କରିଛନ୍ତି। କ'ଣ କହିବେ, ଏ ବେଶ କ'ଣ ସୂଚନା ଦଉଛି ଯେ ମହାପ୍ରଭୁ କେତେ ଭଲ ପାଇବା?
ମୋର ବି ଏଇଟା ପ୍ରଥମ ଥର ପୁରୀ ଆସିବା। ଏଠିକି ଆସିଲା ପରେ ଭାବିଥିଲି କି ମୁଁ ନାଚିପାରିବିନି, କିଛି କରିପାରିବିନି, କିନ୍ତୁ ଯେତେବେଳେ ରଥ ଆଗକୁ ବା ବଡ଼ଦାଣ୍ଡ ଆଗକୁ ଆସିଲି, ଜଗା ମନ ପୁରା କିଣିହେଲା। ସିଏ ଆଜ୍ଞା ଦେଲେ, ସିଏ ଆଜ୍ଞା ତା ଆଜ୍ଞା ପାଇ ଆମେ ନାଚୁଛୁ, କୁଦୁଛୁ, ଫୁଲ୍ ମଜାମସ୍ତି କରୁଛୁ। ତାପରେ ବି ଜଗା ଏବେ ଆସିନି ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ଆସିନି ମାନେ ବଡ଼ଦାଣ୍ଡ ଏବେ ଦୁଲୁକିନି। ଜଗା ଆସିବ, ବଡ଼ଦାଣ୍ଡ ଦୁଲୁକିବ, ଆମେମାନେ ଧୁମ୍ ନାଚିବୁ, ତାପରେ ରଥ ବି ଭିଡ଼ିବୁ।
ହାଲିଆ ଲାଗେନି ଏତେ ସମୟ ନାଚୁଛନ୍ତି?
ତା ଆଜ୍ଞା ହେଲେ ସବୁ, ଆପଣ ଆକାଶ ମାଟି ବି ପଳେଇବେ ଏକାଥରେ। ଆଜ୍ଞା ନ ପାଇଲେ ହାଲିଆ ହେଇକି ସେଟା ସେନ୍ସଲେସ୍ ହେଇଯିବ, କିନ୍ତୁ ପ୍ରଭୁଙ୍କ ଆଜ୍ଞା ପାଇଁ କିଛି ଅସୁବିଧା ନାହିଁ। ବୋଲ ଜୟ ଜୟ ଶ୍ରୀରାମ।
ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ରତ୍ନ ସିଂହାସନରେ ରଥ ଉପରେ ଦର୍ଶନ କରିବା, ଇଏ ଯୋଉ ସୌଭାଗ୍ୟ, ଇଏ ବୋଧହୁଏ ଭାଗ୍ୟରେ ଥିଲେ ମିଳେ।
ଠିକ କହିଲେ, ଏଭଳି ମାନେ ସୌଭାଗ୍ୟ ଭାଗ୍ୟର ଥିଲେ ମିଳିବ, କିନ୍ତୁ ସମସ୍ତଙ୍କର ମିଳିପାରିବ ନାହିଁ। ଯିଏ ଯେଉଁ ଲୋକ ପ୍ରଭୁଙ୍କର ମାନେ ଭକ୍ତିରେ ଥାଏ, ତାପରେ ଲୋକ ଦେଖାଣିଆ ଭକ୍ତି କରିଦେବ, ଅନ୍ତର ଭକ୍ତି ନଥିବ, ସେ ଆସିପାରିବ ନାହିଁ। ତେଣୁକରି ଆମେ ପ୍ରଭୁଙ୍କ ଆଜ୍ଞା ପାଇଲୁ, ତେଣୁକରି ଆସିଲୁ।
ନିଶ୍ଚିତ ଭାବେ ମନରେ ଭକ୍ତି, ଅତୁଟ ବିଶ୍ୱାସ ଏବଂ ମହାପ୍ରଭୁ ପ୍ରତି ସମର୍ପଣ ମନୋଭାବ ଯଦି ଥିବ, ତାହେଲେ ମହାପ୍ରଭୁ ଆପେ ଆପେ ଡୋରି ଲଗେଇ ଦିଅନ୍ତି, ଭକ୍ତର ପାଦ ପଡ଼ିଯାଏ ଶ୍ରୀକ୍ଷେତ୍ରରେ। ଆଉ ସେଇ ଭକ୍ତମାନେ ଆଜି ଶ୍ରୀକ୍ଷେତ୍ରରେ ପାଦ ପକେଇଛନ୍ତି, ମହାପ୍ରଭୁଙ୍କ ତିନି ରଥ ସମ୍ମୁଖରେ ନିଜକୁ ନିମଗ୍ନ କରିଦେଇଛନ୍ତି ନୃତ୍ୟ କରି ଏବଂ ବିଭିନ୍ନ ବେଶ ଧାରଣ କରି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।